Hello everyone, this is your channel. ଆଜି ଆମେମାନେ ଡିସ୍କସନ୍ସ କରିବା ଗଭର୍ଣ୍ଣମେଣ୍ଟଙ୍କ ତରଫରୁ ହୋଇଥିବା ନୂତନ ପେନସନ ଯୋଜନା ଏବଂ ପୁରୁଣା ପେନସନ ଯୋଜନାକୁ ନେଇ ଶିକ୍ଷକମାନଙ୍କଠାରେ କ'ଣ ସବୁ ଆବେଦନ ରହିଛି ଏବଂ ଚାକିରିରେ ଥାଇ ମୃତ୍ୟୁ ହୋଇଥିବା ସରକାରୀ କର୍ମଚାରୀଙ୍କ ପରିବାର ସଦସ୍ୟଙ୍କ ଥଇଥାନ ଯୋଜନାର ସେ ବିଷୟରେ ଡିସ୍କସନ୍ସ କରିବା। ଏସବୁ ବିଷୟରେ ଡିସ୍କସନ୍ସ କରିବା ପୂର୍ବରୁ ଆପଣ ଯଦି ଏହି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଯଦି ଭିଡ଼ିଓଟି ଭଲ ଲାଗେ, ଅନ୍ୟମାନଙ୍କୁ ସେୟାର କରିବା ପାଇଁ ଭୁଲିବେ ନାହିଁ। ସୁପ୍ରିମକୋର୍ଟରେ ଓଡ଼ିଶା ହାଇକୋର୍ଟଙ୍କ ରାୟ ରଦ୍ଦ, ମୃତ୍ୟୁ ଚାକିରି ଆବେଦନ ସମୟ ନିୟମ ପାଳନ ପାଇଁ ନିର୍ଦ୍ଦେଶ। ଚାକିରୀରେ ଥାଇ ମୃତ୍ୟୁ ହୋଇଥିବା ସରକାରୀ କର୍ମଚାରୀଙ୍କ ପରିବାର ସଦସ୍ୟଙ୍କ ଥଇଥାନ ଯୋଜନାର ଅନୁକମ୍ପାମୂଳକ ନିଯୁକ୍ତିର ପ୍ରସଙ୍ଗରେ ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ ପ୍ରଦାନ କରିଛନ୍ତି। ଅନୁକମ୍ପାମୂଳକ ନିଯୁକ୍ତି ପ୍ରସଙ୍ଗରେ ବିଚାର କରାଯିବା ବେଳେ ସମ୍ପୃକ୍ତ କର୍ମଚାରୀଙ୍କ ମୃତ୍ୟୁ ସମୟରେ ଓ ନିଯୁକ୍ତି ସମ୍ପର୍କିତ ଦରଖାସ୍ତ ଦାଖଲ ହୋଇଥିବା ନିୟମ ଲାଗୁ ସପକ୍ଷରେ ସୁପ୍ରିମକୋର୍ଟ ରାୟ ଦେଇଛନ୍ତି। ଜଷ୍ଟିସ୍ ଏମ୍.ଆର୍. ଶାହା ଓ ଜଷ୍ଟିସ୍ ବି.ଭି. ନାଗରତ୍ନାଙ୍କୁ ନେଇ ଗଠିତ ଖଣ୍ଡପୀଠ ପ୍ରକାଶ କରିଥିବା ରାୟରେ ଉଲ୍ଲେଖ କରାଯାଇଛି ଯେ ଅନୁକମ୍ପାମୂଳକ ନିଯୁକ୍ତି ପାଇଁ ଆବେଦନକାରୀଙ୍କ 2010 ଜୁଲାଇର ଦରଖାସ୍ତକୁ 1990ର ନିୟମ ଅନୁସାରେ ବିଚାରକୁ ନେବା ରାଜ୍ୟ ସରକାର ଯଦି ସେ ଯୋଗ୍ୟ ବିବେଚିତ ହୁଅନ୍ତି, ତେବେ ଜୁନିୟର କ୍ଲର୍କ ଭାବରେ ତାଙ୍କୁ ନିଯୁକ୍ତି ଦିଆଯିବ। ଏହି ପ୍ରକ୍ରିୟା 4 ସପ୍ତାହ ଭିତରେ ଶେଷ ହେବ। ଅନୁକମ୍ପାମୂଳକ ନିଯୁକ୍ତି ପ୍ରସଙ୍ଗ ନେଇ ଦାଖଲ ହୋଇଥିବା ଦରଖାସ୍ତଗୁଡ଼ିକ ଉପରେ ବିଚାର ପାଇଁ ସରକାରୀ ବିଭାଗକୁ ବହୁ ବିଳମ୍ବ କରୁଥିବାରୁ ସୁପ୍ରିମକୋର୍ଟ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଯଥାଶୀଘ୍ର ଏପରି ଦରଖାସ୍ତ ବିଚାରକୁ ନିଆଯିବ ବୋଲି ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହିତ ଓଡ଼ିଶା ହାଇକୋର୍ଟଙ୍କ 2021 ଅକ୍ଟୋବର 26ର ରାୟକୁ ସୁପ୍ରିମକୋର୍ଟ ରଦ୍ଦ କରିଛନ୍ତି। ଏଠାରେ ଉଲ୍ଲେଖଯୋଗ୍ୟ ଯେ 2020 ଫେବୃଆରୀ 17ରେ ଥଇଥାନ ଯୋଜନା ନିଯୁକ୍ତି ପ୍ରସଙ୍ଗରେ ରାଜ୍ୟ ସରକାର ନୂଆ ନିୟମାବଳୀ ଜାରି କରିଥିଲେ। 1990ର ନିୟମାବଳୀକୁ ସରକାର ଅକାମୀ କରିଥିଲେ। ନୂଆ ନିୟମ ଅନୁସାରେ ଅନୁକମ୍ପାମୂଳକ ନିଯୁକ୍ତି କେବଳ ଗ୍ରୁପ୍ ଡି ପଦବୀରେ ଦିଆଯିବ ବୋଲି ସରକାର ସ୍ପଷ୍ଟ କରିଥିଲେ। ଏହି ପ୍ରସଙ୍ଗରେ ବିଚାରାଧୀନ ସମସ୍ତ ମାମଲା ନୂଆ ନିୟମ ଅନୁସାରେ ବିଚାର ହେବ। ଅନୁକମ୍ପାମୂଳକ ନିଯୁକ୍ତିକୁ ଅଧିକାର ଭାବେ ଗ୍ରହଣ କରାଯିବ ନାହିଁ ବୋଲି 2020 ନିୟମାବଳୀରେ ଉଲ୍ଲେଖ କରାଯାଇଥିଲା। ଏହି ପ୍ରସଙ୍ଗକୁ ନେଇ ହାଇକୋର୍ଟରେ ଏକାଧିକ ମାମଲା ଦାୟର ହୋଇଥିଲା। ହାଇକୋର୍ଟ 2021 ଅକ୍ଟୋବର 26ରେ ମାମଲାର ରାୟ ପ୍ରକାଶ କରି ସରକାରୀ କର୍ମଚାରୀଙ୍କ ମୃତ୍ୟୁ ପରେ ତାଙ୍କ ସ୍ଥାନରେ ଅନୁକମ୍ପାମୂଳକ ନିଯୁକ୍ତି ପ୍ରସଙ୍ଗରେ ବିଚାର କରାଯିବା ବେଳେ ପ୍ରଚଳିତ ନିୟମାବଳୀ ଲାଗୁ ହେବା ସପକ୍ଷରେ ରାୟ ଦେଇଥିଲେ। ସରକାରୀ କର୍ମଚାରୀଙ୍କ ମୃତ୍ୟୁ ଯେବେ ହୋଇଥାଉ ପଛେ ଥଇଥାନ ଯୋଜନାର ନିଯୁକ୍ତି ସମୟରେ 2020ର ରାଜ୍ୟ ସରକାର ପ୍ରଣୟନ କରିଥିବା ନୂଆ ନିୟମାବଳୀ ଆଧାରରେ ନିଷ୍ପତ୍ତି ନିଆଯିବ ବୋଲି ହାଇକୋର୍ଟଙ୍କ ରାୟକୁ ସ୍ପଷ୍ଟ ହୋଇଥିଲା। ହାଇକୋର୍ଟ 2021 ଅକ୍ଟୋବର 26ର ରାୟକୁ ଚ୍ୟାଲେଞ୍ଜ କରି ମଳୟ ଏନ୍ ସେଠୀ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ସେ ଦର୍ଶାଇଥିଲେ ଯେ ଅବକାରୀ ବିଭାଗରେ ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ଭାବେ କାର୍ଯ୍ୟରତ ଥିବା ବେଳେ 2010 ଜାନୁଆରୀ 2ରେ ତାଙ୍କ ବାପାଙ୍କ ପରଲୋକ ହୋଇଥିଲା। 1990ର ନିୟମ ଅନୁସାରେ ଜୁନିୟର କ୍ଲର୍କ ଭାବେ ଅନୁକମ୍ପାମୂଳକ ନିଯୁକ୍ତି ପାଇବା ପାଇଁ ଆବେଦନକାରୀ 2010 ଜୁଲାଇର ଦରଖାସ୍ତ କରିଥିଲେ। ତାଙ୍କ ଦରଖାସ୍ତ ଅବକାରୀ କମିଶନରଙ୍କ ନିକଟକୁ 2011ରେ ପଠାଯାଇଥିଲା। 2016 ପର୍ଯ୍ୟନ୍ତ ଏହି ଦରଖାସ୍ତ ପଡ଼ି ରହିଥିଲା। ସବୁ ଦୃଷ୍ଟିରୁ ଯୋଗ୍ୟ ହୋଇଥିଲେ ମଧ୍ୟ ଆବେଦନକାରୀଙ୍କୁ କିନ୍ତୁ 1990 ନିୟମ ଅନୁସାରେ ଜୁନିୟର କ୍ଲର୍କ ଭାବେ ଅନୁକମ୍ପାମୂଳକ ନିଯୁକ୍ତି ମିଳିନଥିଲା। ଏହା ଭିତରେ 1990 ବଦଳରେ 2020ର ନୂଆ ନିୟମ କାର୍ଯ୍ୟକାରୀ ହୋଇଥିଲା। 2020 ନିୟମ ଅନୁସାରେ ପଦକ୍ଷେପ ନେବାକୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ 2021 ଏପ୍ରିଲ 26ରେ ଅବକାରୀ କମିଶନର ଆବେଦନକାରୀଙ୍କ ଦରଖାସ୍ତକୁ ପଠାଇଥିଲେ। ଏହାପରେ 1990ର ନିୟମ ଅନୁସାରେ ତାଙ୍କ ଦରଖାସ୍ତ ବିଚାରକୁ ନିଆଯାଉ ବୋଲି ଦର୍ଶାଇ ଆବେଦନକାରୀ ହାଇକୋର୍ଟରେ ଦାୟର କରିଥିବା ଆବେଦନ ଖାରଜ ହୋଇଥିଲା। ହାଇକୋର୍ଟଙ୍କ ରାୟ ବିରୋଧରେ ଆବେଦନକାରୀ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଏହା ଥିଲା ଚାକିରୀରେ ଥାଇ ମୃତ୍ୟୁ ହୋଇଥିବା ସରକାରୀ କର୍ମଚାରୀଙ୍କ ପରିବାର ସଦସ୍ୟଙ୍କ ଥଇଥାନ ଯୋଜନାର ଅନୁକମ୍ପାମୂଳକ ନିଯୁକ୍ତି ବିଷୟରେ ଫୁଲ୍ ଡିଟେଲ୍ସ। ଚାଲନ୍ତୁ ଜାଣିବା। ପୁରୁଣା ପେନସନ ଦାବିରେ ଜୋର ଧରିଛି ଅଲ୍ ଓଡ଼ିଶା ପ୍ରାଥମିକ ଶିକ୍ଷକ ସଂଘ। ଅଲ୍ ଓଡ଼ିଶା ପ୍ରାଥମିକ ଶିକ୍ଷକ ସଂଘ ନୂତନ ପେନସନ ଯୋଜନା ଭୁକ୍ତର ରାଜ୍ୟ ସଭାପତି ଶ୍ରୀ ସୁଶାନ୍ତ କୁମାର ବେହେରାଙ୍କ ସଭାପତିତ୍ୱରେ ରାଜ୍ୟସ୍ତରୀୟ କାର୍ଯ୍ୟକାରିଣୀ ବୈଠକ ଭୁବନେଶ୍ୱରର ଖାରବେଳ ନଗରସ୍ଥିତ ପ୍ରାଥମିକ ଶିକ୍ଷକ ଭବନ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସରକାରଙ୍କ ପେନସନ ମାରଣ ନୀତିକୁ ଦୃଢ଼ ନିନ୍ଦା କରାଯାଇଥିଲା।
ସର୍ବପ୍ରଥମେ ରାଜ୍ୟ ସରକାରଙ୍କ ପ୍ରାଥମିକ ଶିକ୍ଷକଙ୍କୁ ପୁରୁଣା ପେନସନ ବଦଳରେ ନୂତନ ପେନସନ ନାମରେ ଟେନସନ ଦେଉଛନ୍ତି। ସବୁଠାରୁ ଦୁଃଖର ବିଷୟ, କେନ୍ଦ୍ର ସରକାର 2004 ମସିହା ପରଠାରୁ ନିଯୁକ୍ତି ପାଇଥିବା କର୍ମଚାରୀଙ୍କ ପାଇଁ ନୂତନ ପେନସନ ଯୋଜନା ଲାଗୁ କରିଛନ୍ତି। 2005 ମସିହା ଜାନୁଆରୀ ପରଠାରୁ ଓଡ଼ିଶା ସରକାର ରାଜ୍ୟ କର୍ମଚାରୀ ଭାବେ ନିଯୁକ୍ତି ପାଇଥିବା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ତଥା ସମସ୍ତ କର୍ମଚାରୀମାନଙ୍କୁ ନୂତନ ପେନସନ ଯୋଜନାଭୁକ୍ତ କରିଛନ୍ତି, ଯାହାକି ସମସ୍ତ ଏନ୍ପିଏସ୍ କର୍ମଚାରୀ ତାଙ୍କ ପରିବାରଙ୍କୁ ଅନ୍ଧାର ମଧ୍ୟକୁ ଠେଲି ଦେଇଛନ୍ତି। ଆଜି ବିଶ୍ୱ ପରିବେଶ ଦିବସ ହୋଇଥିବାରୁ ପ୍ରତ୍ୟେକ ଶିକ୍ଷକ ପରିବାର ଗୋଟିଏ ଗୋଟିଏ ବୃକ୍ଷରୋପଣ କରିବାକୁ ପରାମର୍ଶ ଦେଇଥିଲେ। ପ୍ରକାଶ ଥାଉକି, ପୁରୁଣା ପେନସନ ଆର୍ମି, ସାଂସଦ, ବିଧାୟକ, ଉଚ୍ଚ ନ୍ୟାୟାଳୟର ବିଚାରପତି, ସର୍ବୋଚ୍ଚ ନ୍ୟାୟାଳୟର ବିଚାରପତିମାନଙ୍କୁ ପ୍ରଦାନ କରାଯାଉଛି। ନୂତନ ପେନସନ ସ୍କିମ୍ ଏକ ସ୍କିମ୍ ଯାହା ମୁମ୍ବାଇର ଏକ ସଂସ୍ଥା ଏନ୍ଏସ୍ଡିଏଲ୍ ରାଜ୍ୟ କର୍ମଚାରୀଙ୍କ ଦରମାର 10%, ରାଜ୍ୟ ସରକାର ଜମା କରୁଥିବା 14% ଅଂଶ ରାଶି ନେଇ ବିଭିନ୍ନ ସେୟାର ବଜାରରେ ବିନିଯୋଗ କରୁଛନ୍ତି, ଯାହା SBI, LIC, UTI, mutual fund. Share ବଜାରରେ ଲାଭ କ୍ଷତି ଉପରେ ଜଣେ ରାଜ୍ୟ କର୍ମଚାରୀଙ୍କ ଭବିଷ୍ୟତ ନିର୍ଭର କରୁଛି। ସେୟାର ବଜାର ଡୁବିଗଲେ କର୍ମଚାରୀଙ୍କ ସମସ୍ତ ସଞ୍ଚୟ ଅର୍ଥ ଡୁବିଯିବ। ତେଣୁ ଏହା ପେନସନ ନୁହେଁ, ସ୍କିମ୍। କର୍ମଚାରୀ ଟଙ୍କା ଦରକାର ସମୟରେ ଉଠାଇ ପାରିବାର ସୁବିଧା ନାହିଁ। କିନ୍ତୁ ପୁରୁଣା ପେନସନରେ ଜଣେ କର୍ମଚାରୀ ଶେଷ ଦରମାରୁ 50% ପାଇବା ସହିତ ବର୍ଦ୍ଧିତ ଡିଏ ମଧ୍ୟ ପାଇବା ସୁନିଶ୍ଚିତ। କିନ୍ତୁ ନୂତନ ପେନସନ ଯୋଜନାରେ କର୍ମଚାରୀମାନେ କେତେ ପେନସନ ପାଇବେ କିମ୍ବା ସମସ୍ତ ଅର୍ଥ ବୁଡ଼ିଯିବ, ତାର ଗ୍ୟାରେଣ୍ଟି ନାହିଁ। ଭାରତରେ ଅନେକ ପ୍ରକାର ସ୍କିମ୍ ପୂର୍ବରୁ ସଂଗଠିତ ହୋଇସାରିଛି। ଆଗାମୀ ଦିନରେ ବଡ଼ ଘୋଟାଲା ହେବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। କାରଣ ଛତିଶଗଡ଼ର ମାନ୍ୟବର ମୁଖ୍ୟମନ୍ତ୍ରୀ ଶଙ୍କର ସିଂ ବାଘେଲ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ତାଙ୍କ ରାଜ୍ୟର କର୍ମଚାରୀଙ୍କ ପୁରୁଣା ପେନସନ ପ୍ରଦାନ ନିମନ୍ତେ ଏନ୍ଏସ୍ଡିଏଲ୍ ଓ ପିଏଫ୍ଆରଡି ମୋଟ 17,240 କୋଟି ଟଙ୍କା ତୁରନ୍ତ ରାଜ୍ୟକୁ ଫେରାଇବା ପାଇଁ ଅନୁରୋଧ କରିଛନ୍ତି। କିନ୍ତୁ ଏନ୍ଏସ୍ଡିଏଲ୍ ଓ ପିଏଫ୍ଆରଡି ଟଙ୍କା ଫେରସ୍ତ କରିବାକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ତେଣୁ ଓଡ଼ିଶାରେ କାର୍ଯ୍ୟ କରୁଥିବା କର୍ମଚାରୀଙ୍କ ମଧ୍ୟରେ ଭୟ ସୃଷ୍ଟି ହେଉଛି। କର୍ମଚାରୀଙ୍କ ପୁରୁଣା ବୃତ୍ତିଗତ ଅଧିକାର, ବାର୍ଦ୍ଧକ୍ୟର ସାହାରା। କର୍ମଚାରୀଙ୍କ ଅବସର ପରେ ପେନସନ ଅର୍ଥ ଉପରେ ନିର୍ଭର କରି ଚଳୁଛନ୍ତି। ବର୍ତ୍ତମାନ ନୂତନ ପେନସନ ଯୋଜନାରେ ଉକ୍ତ କର୍ମଚାରୀମାନେ ଅବସର ପରେ ମାତ୍ର 1000, 1200 ଓ 2000 ଟଙ୍କା ପାଉଛନ୍ତି। ଏହା ବ୍ୟତୀତ ଫ୍ୟାମିଲି ପେନସନ କେତେ ମିଳିବ, ତାର କିଛି ଠିକଣା ନାହିଁ। ଅନିଶ୍ଚିତତା ମଧ୍ୟରେ ଗତି କରିବାକୁ ପଡୁଛି। ସେଥିପାଇଁ ଅଲ୍ ଓଡ଼ିଶା ପ୍ରାଥମିକ ସଂଘ ଏକମାତ୍ର ଦାବି, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କୁ ପୁଣି ପୁରୁଣା ପେନସନ ପ୍ରଦାନ କରାଯାଉ। ନୂତନ ପେନସନ ଯୋଜନାକୁ ତୁରନ୍ତ ଉଚ୍ଛେଦ କରାଯାଉ। ଓଡ଼ିଶାର ସମସ୍ତ 314 ବ୍ଲକର କର୍ମକର୍ତ୍ତା ଓ ଶିକ୍ଷକ ଶିକ୍ଷୟିତ୍ରୀମାନେ ନିଜ ନିଜ ଅଞ୍ଚଳରେ ବିଧାୟକମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିବା ସହିତ ବିଇଓଙ୍କ ଜରିଆରେ ମଧ୍ୟ ଦାବିପତ୍ର ପ୍ରଦାନ କରିବାକୁ ସଂଘ ପକ୍ଷରୁ ସଭାପତି ସୁଶାନ୍ତ କୁମାର ବେହେରା ଓ ଅନ୍ୟାନ୍ୟ କର୍ମଚାରୀ କହିଛନ୍ତି। ଏହା ଥିଲା ପୁରୁଣା ପେନସନ ଦାବି ବିଷୟରେ ଫୁଲ୍ ଡିଟେଲ୍ସ। ଆପଣମାନେ ଯଦି ଏହି ଚ୍ୟାନେଲରୁ ନୂଆ କିଛି ଜାଣିବା ପାଇଁ ପାଇଲେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଯଦି ଭିଡ଼ିଓଟି ଭଲ ଲାଗେ, ଅନ୍ୟମାନଙ୍କୁ ସେୟାର କରିବା ପାଇଁ ଭୁଲିବେ ନାହିଁ। Thank you.